ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଲାପକା ଅଭିଯାନ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳିବା ଫଳରେ ଆଶାତୀତ ଭାବେ ଚାଲୁଥିବା ପ୍ରତିବାଦରେ ପାରଳାଖେମୁଣ୍ଡି ଜିଲ୍ଲା ନିୟୋଜନ ସଂସ୍ଥା କାର୍ଯ୍ୟାଳୟ ଆଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତାଲାପକା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବିଭିନ୍ନ ୟୁନିଟ୍ର ଶତାଧିକ କର୍ମୀମାନେ କର୍ମ ନିୟୋଜନ ସଂସ୍ଥା କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ସମାଲୋଚନା କରିଥିଲେ।
ବର୍ଷର ଅପାରଗତ ନବୀନ ସରକାର କୌଣସି ଯୁବ ଯୁବତୀଙ୍କୁ କାର୍ଯ୍ୟ ନିୟୋଜନ କରିପାରୁନି। ସେଇଥିପାଇଁ ଇଭେନ୍ ହିଞ୍ଜିଳିକାରେ ନିଜେ ନବୀନ ସରକାର ଠିଆ ହେଇକି ମଧ୍ୟ ସେଇଠିର ଲୋକ ଦାଦନ ଖଟିବା ପାଇଁ ସୁରାଟ ଆଡ଼େ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ଆମର 38,000 ଯୁବ ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଥଇଥାନ କରିପାରୁନାହାନ୍ତି, କୌଣସି ଜାଗାରେ ଗୋଟେ ସିମ୍ପଲ୍ କାର୍ଯ୍ୟ ମଧ୍ୟ ଦେଇପାରୁନାହାନ୍ତି। ସେଇଥିପାଇଁ ବୋଲି, ଏଇ ଅପାରଗତ ସରକାର ପାଇଁ ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ କରାଯିବ, ତୀବ୍ରତର ଭାବରେ ଧାରଣ କରିବ ଏଇ ଆନ୍ଦୋଳନ।
ଶାସନରେ ଓଡ଼ିଶାରେ ପ୍ରାୟ ଯେତିକି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, 55 ଲକ୍ଷ ବେକାର ଯୁବକ ଯୁବତୀଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ କେବଳ 34,000 ବେକାର ଯୁବକ ଯୁବତୀଙ୍କୁ ହିଁ ସେ ଚାକିରି ଦେଇଛନ୍ତି। ଆଉ ହାସ୍ୟାସ୍ପଦ କଥା ହେଲା, ଗଜପତି ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 4 ବର୍ଷରେ 4 ଜଣଙ୍କୁ ହିଁ ନିଯୁକ୍ତି ମିଳିଛି। ଏଣୁ ଏହାର ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ନବୀନ ବାବୁଙ୍କ ବିରୁଦ୍ଧରେ ଓହ୍ଲାଇଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛି। ଆଗାମୀ ଦିନରେ ଯଦି ସରକାର ବେକାର ଯୁବତୀ ଯୁବତୀଙ୍କୁ ଯଦି ନିଯୁକ୍ତି ନ ଦେବେ, ତାହେଲେ ବ୍ୟାପକ ଆନ୍ଦୋଳନ ଓଡ଼ିଶାରେ ହେବ ଆଉ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ବିଜେପି ଯୁବ ମୋର୍ଚ୍ଚା ସଭାପତି ବାବୁନା ବେହେରା ଓ ଉପସଭାନେତ୍ରୀ ଅରୁଣିମା ସାହୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଯେ ବିଜେଡିର ଦୀର୍ଘ 19 ବର୍ଷ ଶାସନରେ 55 ଲକ୍ଷ ଯୁବକ ଯୁବତୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 34,000 ଯୁବକ ଯୁବତୀଙ୍କୁ ଚାକିରି ମିଳିଛି। ଅନ୍ୟମାନଙ୍କୁ କେବେ ଚାକିରି ମିଳିବ ବୋଲି ବିଜେପି ପ୍ରଶ୍ନ କରିଛି। ରିପୋର୍ଟ ପ୍ରଭାତ କୁମାର ପାତ୍ର।